24ର ଟାର୍ଗେଟ ବିଷୟରେ କିଛି କହିନାହାନ୍ତି। ସେ କହିଛନ୍ତି ଯେ ଲୋକଙ୍କର ଯୋଉ ନିରନ୍ତର ଯୋଉ ସମର୍ଥନ ରହିଛି, ଆଶୀର୍ବାଦ ରହିଛି, ତାକୁ ଆହୁରି ବଳବତ୍ତର କରିବା ପାଇଁ ଯେଉଁମାନଙ୍କ ଆଖିରେ ନୂଆ ପିଢ଼ି କିମ୍ବା ବିଭିନ୍ନ ପ୍ରଫେସନାଲ ହୁଅନ୍ତୁ, ବିଭିନ୍ନ ବର୍ଗର ସୋସାଇଟିର ବିଭିନ୍ନ ସ୍ପେକ୍ଟ୍ରମର ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଆଖିରେ ସ୍ୱପ୍ନ ଦେଖୁଛନ୍ତି ଆହୁରି ଓଡ଼ିଶାର ବିକାଶକୁ ଶୀର୍ଷତମକୁ ନେବା ପାଇଁ, ସେମାନେ ଯୋଡ଼ି ହୁଅନ୍ତୁ। ଏବଂ ଲଗାତାର ଭାବରେ ଦଳର ଆମର ଯେଉଁ ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ପରାମର୍ଶ ଦେଇଛନ୍ତି, କହିଛନ୍ତି ଯେ ସବୁ ବର୍ଗର ଲୋକଙ୍କ ପାଖରେ ଆମର ଯେଉଁ କାମ ଗୁଡ଼ିକ ଅଛି, ଯେଉଁ ଲୋକହିତକର ଆଭିମୁଖ୍ୟ ରହିଛି, ତାକୁ ପର୍କୋଲେଟ୍ କରିବା ସାଙ୍ଗରେ, ପହଞ୍ଚ କରିବା ସାଙ୍ଗରେ ତାଙ୍କ ପାଖରେ ପହଞ୍ଚି ତାଙ୍କ ହୃଦୟକୁ ଜିଣ। ସେଇଟା ତାଙ୍କ କହିବା ଭିତରେ ଗୋଟେ କହିଛନ୍ତି ଯେ ମାତୃଶକ୍ତିର, ସେ ସେଟାକୁ ହାଇଲାଇଟ୍ କରିଛନ୍ତି ଯେ ମାତୃଶକ୍ତିର ଯୋଉ କାପାସିଟି ଅଛି, ଯୋଉ କାପାବିଲିଟି ଅଛି ଏବଂ ଯୋଉଟାକି ଆମେ ଦେଖୁଛୁ ପୁରାଣରୁ ନେଇକରି ଆମର ହିଷ୍ଟ୍ରିରୁ ନେଇକରି ଏବଂ ପରେ ବି ସ୍ୱାଧୀନୋତ୍ତର ଭାରତବର୍ଷରେ ମାତୃଶକ୍ତିର ଯୋଉ ଜାଗରଣ ହେଇଛି ଏବଂ ସମାଜର ସେମାନେ ଅର୍ଦ୍ଧେକ ବର୍ଗ। ତେଣୁ ମା ଚାହିଁଲେ ପରିବାର ହସିବ। ତେଣୁ ମା ମାନେ ବି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ତେଣୁ ମାତୃଶକ୍ତି ସଶକ୍ତ ହୋଇ ଲିଡିଂ ନେଲେ ସମାଜର ସବୁ ବର୍ଗର, ଯେମିତି ପରିବାରର ହେଉଛି ତାର ଚାବିକାଠି ତା ହାତରେ, ସେମିତି ମା ମାନେ ହିଁ ନେତୃତ୍ୱ ନେଲେ ଏବଂ ଯେଉଁ ପ୍ରକ୍ରିୟା ଆମର ରହିଛି ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷର ସଭ୍ୟତାରେ, ସେ ବି ଯିବ ଏବଂ ବିଜୁ ଜନତା ଦଳ ଏବଂ ବିଭିନ୍ନ ଯେଉଁ ପ୍ରକ୍ରିୟା ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ ବି ଆଗାମୀ ବର୍ଷମାନଙ୍କରେ ଚାଲିବ। ଭୋଟ କଥା ଏଠି ଆଲୋଚନା ହେଇନି। ଲୋକଙ୍କ କଥା, ଲୋକଙ୍କର ସେବା, ଲୋକଙ୍କର ଭାବନା ଏବଂ ମହିଳାମାନଙ୍କୁ ଅଧିକ ସବୁ ବର୍ଗ ଏଥିରେ କେମିତି ସମ୍ପୃକ୍ତ ହେବେ ଏବଂ ମହିଳାମାନେ ଆହୁରି କିଭଳି ସଶକ୍ତ ହେଇ ତାଙ୍କ ମନୋଭାବରେ ନେତୃତ୍ୱ ନେବେ ଏବଂ ସବୁ ସ୍ପେକ୍ଟ୍ରମର ଜନସାଧାରଣ ଏବଂ ବିଶେଷ କରି ଯୁବକଙ୍କଠୁ ଆରମ୍ଭ କରି ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ନୂଆ ଓଡ଼ିଶାର କିମ୍ବା ଯେଉଁ ପ୍ରଫେସନାଲ ଅଛି, ସେମାନେ ସମସ୍ତେ କିଭଳି ସାମିଲ ହେବେ, ଏହି ଆହ୍ୱାନ ଦେଇଥିଲେ। ଲୋକଶକ୍ତି ହିଁ ସବୁଠାରୁ ସର୍ବଶକ୍ତିମାନ ଶକ୍ତି ଏବଂ ନ୍ୟାଚୁରାଲି ମହିଳାମାନେ ତାର ଅର୍ଦ୍ଧେକ ଭାଗ, ତେଣୁ ତାଙ୍କର ଗୁରୁତ୍ୱ ରହିଛି।